ପୁଟିନଙ୍କୁ ବଡ଼ ଝଟକା, ନାଟୋରେ ସାମିଲ ହେବେ ଫିନଲାଣ୍ଡ ଓ ସ୍ୱିଡେନ୍। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ୟୁକ୍ରେନ୍ ନାଟୋ ଆଡ଼କୁ ଢଳୁଥିବାରୁ ଯୁଦ୍ଧ ହେଉଥିବା କୁହାଯାଉଛି। ଅନ୍ୟପଟେ ରୁଷ ତାନସାହୀ ଭ୍ଲାଦିମିର ପୁଟିନଙ୍କୁ ମଧ୍ୟ ବଡ଼ ଝଟକା ଲାଗିପାରେ, କାରଣ ଫିନଲାଣ୍ଡ ଓ ସ୍ୱିଡେନ୍ ଔପଚାରିକ ଭାବେ ନାଟୋରେ ସାମିଲ ହେବାକୁ ଘୋଷଣା କରିଛନ୍ତି। ପ୍ରଥମେ ଫିନଲାଣ୍ଡ ଓ ପରେ ସ୍ୱିଡେନ୍ ଏହି ଘୋଷଣା କରିଛି। କେବଳ ଏତିକି ନୁହେଁ, ଉଭୟଙ୍କର ସଦସ୍ୟତାକୁ ବିରୋଧ କରୁଥିବା ତୁର୍କୀ ବି ଏବେ ସହମତି ପ୍ରକାଶ କରିଛି। ଫିନଲାଣ୍ଡ ଓ ସ୍ୱିଡେନ୍ ନାଟୋରେ ମିଶିଲେ ରୁଷର ଚିନ୍ତା ବଢ଼ିପାରେ, କାରଣ ପଡ଼ୋଶୀ ଦେଶ ନାଟୋରେ ସାମିଲ ହେବାକୁ ରୁଷ ବିରୋଧ କରୁଛି। ରୁଷର କହିବା ଅନୁସାରେ ନାଟୋରେ ସାମିଲ ହେଲେ ଆମେରିକା ପଡ଼ୋଶୀ ଦେଶର ସୀମା ଯାଏଁ ଆସିଯିବ। ଏହି ଡରରେ ପୁଟିନ ସେନା ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ଯୁଦ୍ଧ ବନ୍ଦ କରିବା ସର୍ତ୍ତ ମଧ୍ୟ ୟୁକ୍ରେନ୍ ନାଟୋରେ ସାମିଲ ନ ହେବା ରହିଥିଲା। ଫିନଲାଣ୍ଡ ରାଷ୍ଟ୍ରପତି ସାଉଲି ନିନିସ୍ତୋ କହିଛନ୍ତି ଯେ ଏହା ଏକ ଐତିହାସିକ ଦିନ, ଏବେ ନୂଆ ଯୁଗର ଆରମ୍ଭ ହେଉଛି। ଫିନଲାଣ୍ଡ ମିଡିଆ ଅନୁସାରେ ଚଳିତ ସପ୍ତାହରେ ନାଟୋରେ ସାମିଲ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ସ୍ୱିଡେନରେ ମଧ୍ୟ ସରକାରୀ ଦଳ ନାଟୋରେ ସାମିଲ ସପକ୍ଷରେ ରହିଛି। ତେବେ ପୂର୍ବରୁ ସ୍ୱିଡେନ୍ ଏହାକୁ ବିରୋଧ କରୁଥିଲା। ଏବେ ୟୁକ୍ରେନର ଘଟଣା ପରେ ଦେଶରେ ନେତାମାନେ ନାଟୋରେ ସାମିଲ ନେଇ ଦାବି କରିଥିଲେ। ସ୍ୱିଡେନ୍ ପ୍ରଧାନମନ୍ତ୍ରୀ ମାଗଡଲେନା ଆଣ୍ଡରସନ କହିଛନ୍ତି ଯେ ନାଟୋର ସଦସ୍ୟତା ନେଲେ ଦେଶର ସୁରକ୍ଷା ବଢ଼ିବ। ଦେଶ ଓ ଦେଶବାସୀଙ୍କ ସୁରକ୍ଷା ପାଇଁ ଏହା ହେଉଛି ବଡ଼ ପଦକ୍ଷେପ। ତେବେ ନାଟୋରେ ସାମିଲ ହେବା ପାଇଁ ସମସ୍ତ 30 ଦେଶର ସହମତି ଜରୁରୀ। ପୂର୍ବରୁ ତୁର୍କୀ ଉଭୟ ଦେଶର ସଦସ୍ୟତା ପ୍ରକ୍ରିୟାକୁ ବିରୋଧ କରୁଥିଲେ ମଧ୍ୟ ଏବେ ସମର୍ଥନ କରୁଛନ୍ତି। ନାଟୋର ସାଧାରଣ ସମ୍ପାଦକ ଓ ୟୁଏସ୍ ରାଷ୍ଟ୍ରପତି ଜୋ ବାଇଡେନ୍ ତୁର୍କୀ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବା ପରେ ସେ ରାଜି ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।